ଜ୍ୟୋତି ମହାରଣାକୁ ବିଓ କହୁଛି ହେଲା।
ସୂଚନା ଏଥିରୁ ପାଇବୁ କ'ଣ ଟିକେ?
ଆଉ ଥରେ ପୁଣି ପୁନର୍ବାର ଆନ୍ଦୋଳନ ହବ, ଜୋରଦାର ଆନ୍ଦୋଳନ। ଶୁଣନ୍ତୁ, ନେତା ଯୋଉମାନେ ମେସେଜ ଦେଇଛନ୍ତି, ଯୋଉମାନେ ଯୋଉ ନେତା ଭାଙ୍ଗିବା ଉଦ୍ଦେଶ୍ୟରେ ମେସେଜ ଦେବେ, ସେମାନେ ନେତା ନୁହନ୍ତି। ଆପଣ ସେମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଆମର ଏଇ ନିଷ୍ପତ୍ତି ହେଇଛି ଯେ ଆଜି ସରକାର
ଅଧା ଶିକ୍ଷକ କହୁଛନ୍ତି ଆମ ପାଖରେ ସଠିକ ଇନଫର୍ମେସନ ନାହିଁ,
ପହଞ୍ଚି ପାରିନାହିଁ। ଯେହେତୁ ଗୋଟେ ଜାଗାରେ ସେମାନେ ଏକତ୍ରିତ ହେଇପାରିନାହାନ୍ତି, ମାଇକ୍ର ପରମିସନ୍ ନାହିଁ, ତେଣୁ କିଛି ଟିଚରମାନଙ୍କ ପାଖରେ ଭୁଲ ମେସେଜ ପହଞ୍ଚି ଯାଇଛି ଯେ ଷ୍ଟ୍ରାଇକ୍ କଲ୍ ଅଫ୍ ହେଇଗଲା ବୋଲି। ତେଣୁ ସେମାନଙ୍କ ଭିତରେ କ୍ଷୋଭ ରହିଛି। ତେଣୁ ସେ କ୍ଷୋଭର କେମିତିକା ଆମେ ପ୍ରଶମନ କରାଯାଇପାରିବ ନା ପୁନର୍ବାର ପୁଣି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ପରମିସନ୍ ନଦେଲେ ମଧ୍ୟ ଆମେ ରାଜରାସ୍ତାରେ ଆସି ଏଠି ପହଞ୍ଚିବୁ, ସମସ୍ତ ରାସ୍ତାକୁ ବନ୍ଦ କରିବୁ, ଦରକାର ପଡ଼ିଲେ ଆରେଷ୍ଟ ହେବୁ। କିନ୍ତୁ ଏ ଆନ୍ଦୋଳନକୁ ଆମର ଆଗାମୀ ଦିନରେ ଆଜିଠାରୁ ଜାରି ରହିଛି ଏବଂ ଆମର ସଂଘର ନିଷ୍ପତ୍ତି କ୍ରମେ କାଲିଠାରୁ ଆମେ ସ୍କୁଲରେ ଆମର ଯେଉଁ ଡ୍ରେସ୍ ଦିଆଯାଇଛି ତାକୁ ଆମେ ବର୍ଜନ କରିଛୁ ଏବଂ ସମସ୍ତ କାମକୁ ସରକାର ଯେଉଁ ଦେଉଛନ୍ତି ତାକୁ ଅସହଯୋଗ କରିବୁ। କେବଳ ଶିକ୍ଷାଦାନକୁ ଛାଡ଼ି ଦେଇ ଅନ୍ୟ ସମସ୍ତ କାମକୁ ଆମେ ଅସହଯୋଗ କରିବୁ। ସରକାର ଭୟଭୀତ ହେଇକରି ଆମକୁ ଅନୁମତି ଦେଇନାହାନ୍ତି ଯେ ଏତେ ସଂଖ୍ୟକ ଶିକ୍ଷକ ଏକାଠି ହେଲେ ଏଠି ତାଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ ଏବଂ ଏଇଥିପାଇଁ ସେମାନେ ଭୟଭୀତ ହେଇଛନ୍ତି। ତେଣୁ ତାଙ୍କୁ ସେମାନେ ପୋଲିସର ସରି ପରୀକ୍ଷାର ଆଳରେ, ରାସ୍ତା ଜାମର ଆଳରେ ଆମକୁ ପରମିସନ୍ ଦେଇନାହାନ୍ତି। ଏହା ତାଙ୍କର ଏକ ହୀନ ଚକ୍ରାନ୍ତ। ତେଣୁ ଏ ହୀନ ଚକ୍ରାନ୍ତକୁ ଆମେ ଆଗାମୀ ଦିନରେ ପଣ୍ଡ କରିବୁ, ଆମ ଆନ୍ଦୋଳନକୁ ମଜବୁତ କରିବୁ। ଆମେ ସବୁ ଶିକ୍ଷକ ସମାଜ ଏକ ରହିଛୁ।